ଆଜି ମୁଁ ଆପଣମାନଙ୍କ ସହିତ ଖାଣ୍ଟି ଓଡ଼ିଆ ଦେଶୀ ଷ୍ଟାଇଲରେ ଖାସୀ ମାଂସ ଝୋଳ ବା ମଟନର ରେସିପି ସେୟାର କରିବି, ଯେଉଁଟାକି ଆପଣ ଆଗରୁ ନିଶ୍ଚୟ ବନାଇଥିବେ, କିନ୍ତୁ ଆଜି ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଗକୁ ନୂଆ ବର୍ଷ ଅଛି, ଆପଣ ଘରେ ଏହାକୁ ବନାନ୍ତୁ କିମ୍ବା ପିକନିକ୍ ପାଇଁ ବନାନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ମୁଁ ଅପୁ, କୁକୁତେ ଫୁଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ଦେଖନ୍ତୁ, ମୁଁ 1 କେଜି ଆଉ 250 ଗ୍ରାମ ମଟନ୍ ନେଇଛି, ମାନେ କିଲେ 250 ମଟନ୍ ନେଇଛି ମୁଁ ଏଇଠି। ଏଇଠି ଆପଣ ଧ୍ୟାନ ରଖିବେ କି ମଟନ୍କୁ ଧୋଇକି ଜାଲି ଉପରେ ରଖିବେ, ଯେମିତିକି ଏହାର ଏକ୍ସଟ୍ରା ପାଣି ବାହାରିଯିବ, ନହେଲେ ମଟନ୍ ରାନ୍ଧିଲା ବେଳେ ବହୁତ ସାରା ପାଣି ବାହାରିବ। ଆଉ ମଟନ୍ରେ ନିଶ୍ଚୟ ଚର୍ବି ରଖିବେ, ଗୋଟେ ଦୁଇ ପିସ୍ ପକାଇବେ, ବେଶୀ ଦରକାର ନାହିଁ, ଅଳ୍ପ ଟିକେ ଚର୍ବି ଥିଲେ ଭଲ ଲାଗିଥାଏ। ଏହା ସହିତ ମଟନ୍ ଆପଣଙ୍କର କଣ୍ଟାବାଲା ପିସ୍ ହେଇଥିବା ଦରକାର। ଯଦି ଖାଲି ମଟନ୍ ଆପଣ ନେବେ ଯେଉଁଥିରେ କି ବୋନ୍ ନଥିବ, ସେ ମଟନ୍ ଏତେ ଭଲ ଲାଗେନି ଖାଇବା ପାଇଁ। ହାଲକା କଣ୍ଟା ସେଥିରେ ଥିଲେ, ମାନେ ବୋନ୍ ଥିଲେ, ଆପଣଙ୍କର ମଟନ୍ ତରକାରୀର ଟେଷ୍ଟ ବହୁତ ଅଧିକ ବଢ଼ିଯିବ। ଏବେ ଆମେ ମଟନ୍କୁ ମ୍ୟାରିନେଟ୍ କରିବା। ଗୋଟେ ଛୋଟ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଉଛି ଆଉ ଗୋଟେ ଛୋଟ ଚାମଚ ଦେଇଦେଉଛି ଲୁଣ। ଏଇଠି ଆପଣ ମ୍ୟାରିନେଟ୍ ନ କରିକି ବି ବନେଇ ପାରିବେ, କିନ୍ତୁ ଏମିତି କଲେ ଟିକେ ବେଶୀ ଭଲ ଲାଗିଥାଏ। ଲୁଣ ହଳଦୀକୁ ଭଲ ଭାବେ ଏଥିରେ ଗୋଳେଇ ନେବା ଆଉ ଏହାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ବାହାରେ ଛାଡ଼ିଦେବା। ଯଦି ଆପଣ ବେଶୀ ସମୟ ପର୍ଯ୍ୟନ୍ତ ରଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରିଜରେ ରଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ପିଆଜକୁ କାଟିକି ରଖିଛି। ସାଇଜ୍ରେ ଦେଖିଲେ ଚାରିଟି ବଡ଼ ସାଇଜ୍ର ପିଆଜ ହେବ, ଓଜନରେ 350 ଗ୍ରାମ ପିଆଜ ଅଛି। 1 କେଜି 250 ଗ୍ରାମ ମଟନ୍ ପାଇଁ ମୁଁ ଏଇଠି 350 ଗ୍ରାମ ପିଆଜ ନେଇଛି। ଯଦି ଆପଣ 1 କେଜି ମଟନ୍ ବନାଉଛନ୍ତି, ଟିକେ କମ୍ କରିଦେବେ, ଚାରିଟି ପିଆଜ ଜାଗାରେ ତିନିଟି ପିଆଜ ନେଇଯିବେ, ହେଇଯିବ। ପିଆଜକୁ କାଟିଲା ପରେ ହାତରେ ଟିକେ ଏମିତି ଚକଟି ନେବେ, ଏମିତିରେ ସବୁ ପିଆଜ ଖୋଲିଯିବ ଆଉ ଭାଜିଲା ବେଳେ ସମାନ ଭାବରେ ଭାଜି ହେବ। ଏହାପରେ ଆମେ ଗୋଟେ ହାଣ୍ଡି ନେଇଯିବା ଆଉ ଏଥିରେ ଦେଇଦେବା 125 ml ସୋରିଷ ତେଲ। ଯଦି ଆପଣ ସୋରିଷ ତେଲ ଖାଆନ୍ତିନି, ଅଲଗା ତେଲ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ଦେଲେ ମଟନ୍ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଥିରେ ଚାରିଟି ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ଭାଜି ନେଉଛି। ଆପଣ ଏଇଠି ଯେତିକି ଆଳୁ ଖାଇବେ ସେତିକି ଭାଜି ନିଅନ୍ତୁ। ଆଉ ଏଥିରେ ମୁଁ ଚୋପା ଛଡ଼େଇନି ଆଳୁର, ଚୋପା ନ ଛଡ଼େଇଲେ ଆଳୁ ଭଲ ଲାଗିଥାଏ। ଆଉ ଆମେ ଦେଶୀ ଷ୍ଟାଇଲରେ ବନାଉଛନ୍ତି, ଦେଶୀ ଷ୍ଟାଇଲରେ ଏମିତି ବନାଯାଇଥାଏ। ଏଇଠି ଆମେ ଆଳୁରେ ଅଳ୍ପ ଟିକେ ଲୁଣ ଦେବା, ତାହେଲେ ଆଳୁ ଆଉ ଅଲଣା ଲାଗିବନି। ଅଳ୍ପ ଟିକେ ଲୁଣ ଦେଇକି ଆଳୁକୁ ଭଲ ଭାବେ କଲର୍ ଆସିବା ପର୍ଯ୍ୟନ୍ତ ଭାଜିକି ବାହାର କରିନେବା। ଯେତିକି ବି ସିଝିଥାଉ, ଆମେ ପଛରେ ଏହାକୁ ଯେତେବେଳେ ଗ୍ରେଭିରେ ପକାଇବା ସିଝିଯିବ। କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ, ଆପଣ ଆଳୁ ସହିତ ମଟନକୁ ବନେଇବା ପସନ୍ଦ କରନ୍ତି କିମ୍ବା ବିନା ଆଳୁରେ। ଏବେ ମୁଁ ସେଇ ହାଣ୍ଡିରେ ଆଉ ଟିକେ ତେଲ ଦେଇଦେଉଛି। ତେଲ ଆପଣ ନିଜ ହିସାବରେ ଦେଇପାରିବେ, କମ୍ କିମ୍ବା ବେଶୀ କରିକି। ଯଦି ଚର୍ବି ଅଧିକ ଥାଏ ମଟନରେ, ତାହେଲେ ତେଲ କମ୍ ଦିଅନ୍ତୁ। ଏହାପରେ ତେଲକୁ ଭଲ ଭାବେ ଗରମ କରିନେବା। ତେଲ ଗରମ ହେଲା ପରେ ଫ୍ଲେମ୍କୁ ଲୋକୁ କରିଦେବା। ତାପରେ ଏଥିରେ ଦୁଇ ଟୁକୁଡ଼ା ମୁଁ ଦେଇଦେଉଛି ଡାଲଚିନି, ଆଉ ଏହା ସହିତ ଛଅ ସାତଟି ଛୋଟ ଗୁଜୁରାତି ଦେଉଛି, ଗୋଟେ ବଡ଼ ଗୁଜୁରାତି ଦେଉଛି, ଚାରିଟି ଲବଙ୍ଗ ଦେଉଛି, ଚାରିଟି ତେଜପତ୍ର ଦେଉଛି। ଛୋଟ ସାଇଜ୍ର ଅଛି, ବଡ଼ ଥିଲେ ଦୁଇଟି ଦିଅନ୍ତୁ। ଏହା ସହିତ ଏହାପରେ ଏଥିରେ ଦେଇଦେବା ପିଆଜ। ପିଆଜକୁ ଆମେ ଭଲ ଭାବେ ହାଇ ଫ୍ଲେମ୍ରେ ଭାଜି ନେବା ପ୍ରଥମେ ଅଧା ଭାଜିଲା ପର୍ଯ୍ୟନ୍ତ, ଆଉ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଏମିତି କଲେ ପିଆଜ ବହୁତ ଜଲ୍ଦି ଭାଜି ହେଇଯାଇଥାଏ। ପିଆଜ ଅଧା ଭାଜି ହେଇଗଲା ପରେ ଆମେ ଫ୍ଲେମ୍କୁ ଲୋ ମିଡ଼ିୟମକୁ କରିଦେବା, କାହିଁକିନା ଏଇ ଷ୍ଟେଜ୍ରେ ପିଆଜ ବହୁତ ଜଲ୍ଦି ତାତି ଯାଇଥାଏ। ଏଇ ଜିନିଷର ଧ୍ୟାନ ରଖିବେ। ଏଇଠି ଦେଖନ୍ତୁ, ଏତିକି କଲର୍ ଆସିଗଲା ପରେ ଆମେ ଅଦା ରସୁଣ ପେଷ୍ଟ ଏଥିରେ ଦେଇଦେବା ଆଉ ଫ୍ଲେମ୍କୁ କରିଦେବା ପୁରା ଲୋକୁ। ଏଇଠି ଅଦା ରସୁଣ ପେଷ୍ଟ ମୁଁ ଏଇଠି 4 ବଡ଼ ଚାମଚ ଦେଇଛି, ଘରର ଖାଇବା ଚାମଚରେ ମାପିକି। ଯଦି ଆପଣ ଆଳୁ ଦେବେନି, ତାହେଲେ ଗୋଟେ ଚାମଚ କମ୍ କରିଦିଅନ୍ତୁ, କିମ୍ବା ଯଦି ଆପଣ 1 କେଜି ମଟନ୍ ବନାଉଛନ୍ତି, ତାହେଲେ ବି ଗୋଟେ ଚାମଚ କମ୍ କରିଦିଅନ୍ତୁ ଅଦା ରସୁଣ ପେଷ୍ଟ, ଆଉ ପିଆଜ ବି ଟିକେ କମ୍ କରିଦିଅନ୍ତୁ। ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଏଥିରେ ମୁଁ ଟିକେ ଗ୍ରେଭି ଅଧିକ ରଖିଛି, ସେଥିଲାଗି ମସଲା ଅଧିକ ଦେଇଛି। ନହେଲେ 1 କେଜି ମଟନ୍ ଯଦି ଆପଣ ବିନା ଆଳୁରେ ବନେଇବେ, ତାହେଲେ 2 ବଡ଼ ଚାମଚ ଯଦି ଆପଣ ଅଦା ରସୁଣ ପେଷ୍ଟ ଦେବେ, ତାହେଲେ ଆପଣଙ୍କର ପୁରା ଠିକ୍ ରହିବ। ଅଦା ରସୁଣ ପେଷ୍ଟ ଦେଲା ପରେ ଫ୍ଲେମ୍କୁ ଆମେ ଲୋରେ ରଖିବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏହାକୁ କଷେଇ ନେବା, ଯେମିତିକି ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ପଳାଇବ ଆଉ ଏଥିରୁ ତେଲ ଅଲଗା ହେବାକୁ ଲାଗିବ। ଏହାପରେ ଆମେ ଏଥିରେ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲା ଦେଲାବେଳେ ଧ୍ୟାନ ରଖିବେ, ଫ୍ଲେମ୍ ଆପଣଙ୍କର ଲୋରେ ଥିବା ଦରକାର। ଯଦି ଆପଣଙ୍କୁ ଲାଗିବ କି ତାତି ଯାଉଛି, ତାହେଲେ ଆପଣ ଗୋଟେ ଦୁଇ ଚାମଚ ପାଣି ବି ଏଥିରେ ଦେଇକି ତାପରେ ଅଦା ରସୁଣ ପେଷ୍ଟରେ ଦେଇପାରିବେ ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଏଠି ଦେଇଛି ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ବହୁତ ବଢ଼ିଆ କଲର୍ ଦେବ କିନ୍ତୁ ରାଗ କମ୍ ଥାଏ। ଏହା ସହିତ 2 ଛୋଟ ଚାମଚ ଦେଇଛି ନର୍ମାଲ୍ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ ଥାଏ। ଆପଣ ନିଜ ହିସାବରେ ରାଗ ଟିକେ କମ୍ କିମ୍ବା ବେଶୀ କରିକି ଦେଇପାରିବେ। ଏହା ସହିତ ଅଧା ଛୋଟ ଚାମଚ ଏଥିରେ ହଳଦୀ ଗୁଣ୍ଡ ଦେବା, କାହିଁକିନା ହଳଦୀ ଗୁଣ୍ଡ ଆମେ ଆଗରୁ ବି ମଟନରେ ଗୋଳେଇକି ରଖିଛନ୍ତି, ସେଥିଲାଗି ଟିକେ କମ୍ ଦେବା। ଗୋଟେ ଚାମଚ ଆଉ ଅଧା ଚାମଚ ମୁଁ ଏଥିରେ ଦେଇଛି ଧନିଆ ପାଉଡ଼ର ଛୋଟ ଚାମଚରେ, ଆଉ ଏହା ସହିତ ଗୋଟେ ଛୋଟ ଚାମଚ ଦେଇଛି ଜିରା ପାଉଡ଼ର। ଏହା ସହିତ ଆମେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ତାପରେ ଯେଉଁ ମଟନ୍ ମ୍ୟାରିନେଟ୍ କରିକି ରଖିଥିଲେ, ଏଥିରେ ଦେଇଦେବା। ଏଇଠି ଧ୍ୟାନ ରଖିବେ, ଗୋଟେ ମିନିଟ୍ରୁ ଅଧିକ ଭାଜିବେନି, ଟିକେ କମ୍ ଭାଜିଲେ ବି ଚଳିବ, ନହେଲେ ମସଲା ଆପଣଙ୍କର ଜଳିଯିବ। ଏଇଠି ଧ୍ୟାନ ଦିଅନ୍ତୁ, ମୁଁ ଏଇଠି ଲୁଣ ଦେଇନି, କାହିଁକିନା ଆମେ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲେ, ଆଳୁରେ ବି ଲୁଣ ଦେଇଥିଲେ, ପିଆଜରେ ବି ଲୁଣ ଦେଇଥିଲେ। ସେଥିଲାଗି ଏଇଠି ଲୁଣ ଦେଲେ ବିଲକୁଲ ଜଣାପଡ଼ିବନି କି କେତିକି ଦେବା। ପଛରେ ଆମେ ଚାଖିଲା ପରେ ଏଥିରେ ଲୁଣ ଦେବା। ଆଉ ଏଥିରେ ମୁଁ ଟମାଟର ଦେଇନି, କାହିଁକିନା ଏବେ ଟମାଟର ଦେଲେ ମଟନ୍ ସିଝିବା ପାଇଁ ଟାଇମ୍ ଲାଗିବ। ଏବେ ଆମେ ମଟନ୍କୁ ହାଇ ଫ୍ଲେମ୍ରେ 8-10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମସଲା ସାଙ୍ଗରେ କଷେଇ ନେବା। ଏଇଠି ଧ୍ୟାନ ରଖିବେ, ଘୋଡ଼େଇବେନି, ଭଲ ଭାବେ ଏହାକୁ ଗୋଳେଇ ଗୋଳେଇକି ଖାଲି କଷେଇ ନେବେ। ଏମିତି କଷେଇଲେ ମଟନ୍ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଷ୍ଟାର୍ଟିଂରେ ଯଦି ଆପଣ ଘୋଡ଼େଇକି କଷେଇବେ, ତାହେଲେ ବହୁତ ସାରା ପାଣି ବାହାରିବ ମଟନ୍ରୁ, ଯେଉଁଥିରେ କି ଆପଣଙ୍କୁ ବହୁତ ଟାଇମ୍ ଲାଗିବ କୁକିଂ କରିବା ପାଇଁ। ଏଇଠି ଯଦି ଆପଣଙ୍କୁ ଲାଗିବ କି ଫ୍ଲେମ୍ ଟିକେ ଅଧିକ ଅଛି, ତାହେଲେ ଫ୍ଲେମ୍କୁ ଆପଣ କମ୍ କରିପାରିବେ, କିନ୍ତୁ ଘୋଡ଼େଇବେନି। 8-10 ମିନିଟ୍ ପରେ ଆମେ ଫ୍ଲେମ୍କୁ ଲୋ ମିଡ଼ିୟମକୁ କରିଦେବା ଆଉ ଘୋଡ଼େଇକି ଏହାକୁ କୁକ୍ କରିବା। ଏଇଠି ଦେଖନ୍ତୁ, 10-15 ମିନିଟ୍ ଘୋଡ଼େଇକି କୁକ୍ କଲା ପରେ ଏଥିରୁ ପାଣି ବାହାରି ଆସିଲାଣି। ଟିକେ ଟିକେ ଏମିତି ପାଣି ବାହାରି ଆସିବ। ଯଦି ଅଧିକ ପାଣି ବାହାରୁଛି, ତାହେଲେ ଆପଣ ଫ୍ଲେମ୍କୁ ଟିକେ ଅଧିକ କରିପାରିବେ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୁଁ ଯେତେବେଳେ ନୂଆ ଭିଡ଼ିଓ ପକାଇବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଏହାକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଏଇଠି ଦେଖନ୍ତୁ, ପାଖାପାଖି 40 ମିନିଟ୍ ହେଇଗଲାଣି ମଟନ୍କୁ କଷେଇବାର। ମଟନ୍ ଅଧାରୁ ଅଧିକ ସିଝିଗଲାଣି। ଏବେ ଆମେ ଏଥିରେ ଟମାଟର ଦେଇଦେବା। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ କାଟିକି ଦେଇଛି। ଆପଣ ଏହା ଜାଗାରେ ଅଳ୍ପ ଟିକେ ଦହି ବି ଦେଇପାରିବେ। ବିନା ଦହି, ବିନା ଟମାଟରରେ ବି ବନେଇ ପାରିବେ। ବହୁତ ଲୋକ ଟମାଟର ଦିଅନ୍ତିନି ମଟନରେ, ସେଥିଲାଗି ଆପଣ ଯଦି ଟମାଟର ଦିଅନ୍ତିନି, ତାହେଲେ ଆପଣ ଏଇଟା ସ୍କିପ୍ କରିପାରିବେ। ଏହାପରେ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏଇଠି ଆପଣ ଟିକେ ଚାଖି ନେବେ, ଯଦି ଲୁଣ ଲାଗେ ତାହେଲେ ଦେବେ, କାହିଁକିନା ଆଗରୁ ଆମେ ବହୁତ ଥର ଲୁଣ ଦେଇଛନ୍ତି ଏଥିରେ। ଯେମିତିକି ଆପଣ ଜାଣିଥିବେ, ମଟନ୍ ରାନ୍ଧିବା ପାଇଁ ଟିକେ ଅଧିକ ଟାଇମ୍ ଲାଗିଥାଏ ଆଉ ଡିପେଣ୍ଡ କରୁଛି ମଟନ୍ର କ୍ୱାଲିଟି ଉପରେ। ଯଦି ଆପଣ ବୁଢ଼ା ମଟନ୍ ଆଣିଥିବେ, ତାହେଲେ ଟିକେ ଅଧିକ ଟାଇମ୍ ଲାଗିବ। କଅଁଳିଆ ମଟନ୍ ହେଇଥିଲେ ଟିକେ କମ୍ ଟାଇମ୍ ଲାଗିଥାଏ। ଏହା ସହିତ ଯଦି ଆପଣ ଧୀମା ଆଞ୍ଚରେ ଏହାକୁ ବେଶୀ ସମୟ ପର୍ଯ୍ୟନ୍ତ କଷେଇକି ବନେଇବେ, ତାହେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ନହେଲେ ଯଦି ଆପଣ ବେଶୀ ଟାଇମ୍ ଲଗେଇବାକୁ ଚାହୁଁନାହାନ୍ତି, ଜଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ଟିକେ ଅଧିକ ଫ୍ଲେମ୍ରେ ଏହାକୁ କଷେଇ ନେବେ, ତାପରେ ଏଥିରେ ପାଣି ଦେଇକି ପ୍ରେସର କୁକର୍ ନେବେ। ସେମିତିରେ ଆପଣଙ୍କର ଟାଇମ୍ ବଞ୍ଚିବ। ଆଜି ମୁଁ ପ୍ରେସର କୁକର୍ରେ ବନଉନି, ସେଥିଲାଗି ଧୀମା ଆଞ୍ଚରେ ଏହାକୁ କଷେଇକି ବନଉଛି। ଏଇଠି ଦେଖନ୍ତୁ, ମଟନ୍ ଆମର ଭଲ ଭାବେ କଷେଇ ହେଇଗଲାଣି। ଏଥିରୁ ତେଲ ଅଲଗା ହେବାକୁ ଲାଗିଲାଣି ଆଉ ଏହାର କଲର୍ ଦେଖନ୍ତୁ, ପୁରା ଚେଞ୍ଜ ହେଇଗଲାଣି। ମସଲା ଦେଖନ୍ତୁ କେମିତି ଦେଖାହେଉଛି। ଏମିତି ଯେତେବେଳେ ଦେଖାଯିବ, ଆପଣ ଜାଣିବେ କି ଆମର ମସଲା ଭଲ ଭାବେ କଷେଇ ହେଇଗଲା ଆଉ ରେଡ଼ି ହେଇଗଲା। ଟୋଟାଲ୍ ଷ୍ଟାର୍ଟିଂରୁ ମୋତେ ଗୋଟେ ଘଣ୍ଟା ଲାଗିଗଲା ଏହାକୁ କୁକ୍ କରିବା ପାଇଁ, କାହିଁକିନା ପିଆଜ ଭାଜିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ସବୁ ଜିନିଷ ମିଶିକି ଗୋଟେ ଘଣ୍ଟା ଏଇଠି ଲାଗିଲା। ଏବେ ଆମେ ଏଥିରେ ଯେଉଁ ଭଜା ଆଳୁ ଥିଲା, ସେଇଟା ଦେଇଦେବା। ଦେଲା ପରେ ଭଲ ଭାବେ ଗୋଳେଇ ନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଏହାକୁ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଏଥିରେ ଦେଇଦେବା ପାଣି। ମୁଁ ଏଇଠି 1 ଲିଟର ଗରମ ପାଣି ଦେଇଛି। ଥଣ୍ଡା ପାଣି ଦେବେନି, ଭଲ ଲାଗିବନି। ଗରମ ପାଣି ଦେଲେ ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହାପରେ ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା ଆଉ ଘୋଡ଼େଇକି ଛାଡ଼ିଦେବା ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମଟନ୍ ଆଉ ଆଳୁ ଭଲ ଭାବେ ସିଝିଯିବ। ଏଇଠି ଆପଣ ପାଣି ସେତିକି ଦେବେ, ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଥିବ। ଯଦି ଆପଣ ଆଳୁ ଦେଇନାହାନ୍ତି, ତାହେଲେ ପାଣି ଟିକେ କମ୍ ଦେବେ। ଆଳୁ ଦେଇଥିଲେ ଟିକେ ଅଧିକ ଦେବେ, କାହିଁକିନା ଆଳୁ ପାଣିକୁ ସୋକ୍ କରିନେବ ଯେତେବେଳେ ମଟନ୍ ଥଣ୍ଡା ହେବାକୁ ଲାଗିବ। ଏଇଠି ଆପଣ ଚାହିଁଲେ ମଟନ୍ ଆଉ ଆଳୁକୁ ପ୍ରେସର କୁକ୍ କରିପାରିବେ। ପ୍ରେସର କୁକର୍ରେ ମଟନ୍ ଆଳୁକୁ ଦେଲା ପରେ ସେଥିରେ ପାଣି ଦେଇଦେବେ, କିନ୍ତୁ ପାଣି ଟିକେ କମ୍ ଦେବେ, କାହିଁକିନା କୁକର୍ରେ ଟିକେ ପାଣି କମ୍ ଲାଗିଥାଏ। ତାପରେ ଗୋଟେ କିମ୍ବା ଦୁଇଟି ହୁଇସିଲ୍ ଲଗାଇବେ, ଦେଖିକି ଆପଣଙ୍କର ମଟନ୍ କେତେ ସିଝିଛି। ଯଦି କମ୍ ସିଝିଥିବ, ଦୁଇଟା ହୁଇସିଲ୍ ଲଗାଇବେ ମିଡ଼ିୟମ୍ ଫ୍ଲେମ୍ରେ। ଯଦି ବେଶୀ ସିଝିଛି, ତାହେଲେ ଆପଣ ଗୋଟେ ଲଗାଇଲେ ବି ଚଳିବ। ଏଇଠି ଦେଖନ୍ତୁ, 20ରୁ 25 ମିନିଟ୍ ହେଇଗଲାଣି ମଟନ୍କୁ ଲୋ ଫ୍ଲେମ୍ରେ ସିଝିବାର। ମଟନ୍ ଆଉ ଆଳୁ ଭଲ ଭାବେ ସିଝିଗଲାଣି। ଲାଷ୍ଟରେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର। ଷ୍ଟାର୍ଟିଂରେ ଆମେ ଦେଇଥିଲେ ଗୋଟା ମସଲା, ସେଥିଲାଗି ଟିକେ କମ୍ କରିକି ଦେବା। ଯଦି ଆପଣ ଗୋଟା ମସଲା ଷ୍ଟାର୍ଟିଂରେ ଦେଇନଥିବେ, ତାହେଲେ ଏଇଠି ଗରମ ମସଲା ପାଉଡ଼ର ଟିକେ ଅଧିକ ଦେଇପାରିବେ। ଟୋଟାଲି ମୋତେ ଗୋଟେ ଘଣ୍ଟା 20 ମିନିଟ୍ ପାଖାପାଖି ଟାଇମ୍ ଲାଗିଲା। ଆପଣଙ୍କୁ ଟିକେ କମ୍ କିମ୍ବା ବେଶୀ ଲାଗିପାରେ। କେତେ ସମୟ ଆପଣ କଷାଉଛନ୍ତି, କେତେ ଫ୍ଲେମ୍ରେ ରଖିକି କଷାଉଛନ୍ତି, ସେଇଟା ଡିପେଣ୍ଡ କରୁଛି। ସେଇ ହିସାବରେ ଆପଣଙ୍କୁ ଟାଇମ୍ ଲାଗିବ। ଯେତେ ଅଧିକ ଟାଇମ୍ ଲଗେଇକି ଆପଣ ମଟନ୍କୁ ବନେଇବେ, ସେତେ ଭଲ ଟେଷ୍ଟ ଆସିଥାଏ। ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।